ଯାଜପୁର ଜିଲ୍ଲା ବିଞ୍ଝାରପୁର ଅନ୍ତର୍ଗତ ରାଉତରାପୁର ଗ୍ରାମସ୍ଥ ରାଉତରା ମୌଳିକ ବିଦ୍ୟାଳୟର ପୂର୍ବତନ ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ କୃଷ୍ଣଚନ୍ଦ୍ର ପାଣିଗ୍ରାହୀଙ୍କ ସ୍ମୃତିଚାରଣ ସଭା ଅନୁଷ୍ଠିତ ହୋଇଯାଇଛି। ଏହି ସଭାଟି ସ୍ୱାଧୀନତା ସଂଗ୍ରାମୀ ମଞ୍ଚ ତରଫରୁ ଆୟୋଜିତ ହୋଇଥିଲା। ମଞ୍ଚ ତରଫରୁ ଶ୍ରୀଯୁକ୍ତ କୃଷ୍ଣଚନ୍ଦ୍ର ପାଣିଗ୍ରାହୀଙ୍କ ଆବକ୍ଷ ମୂର୍ତ୍ତି ସହ ପୁସ୍ତକ ଉନ୍ମୋଚନ ହୋଇଥିଲା। ମଞ୍ଚ ପକ୍ଷରୁ ସାଂସ୍କୃତିକ କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା। କୁନି କୁନି ପିଲାମାନଙ୍କ ଦ୍ୱାରା ଚିତ୍ତାକର୍ଷକ ନୃତ୍ୟ ପରିବେଷଣ କରାଯାଇଥିଲା। ଉକ୍ତ ସ୍ମୃତି ସଭାରେ ସଭାପତି ଗୋଲକଚନ୍ଦ୍ର ମିଶ୍ର, ମୁଖ୍ୟ ବକ୍ତା ସୁଧାଂଶୁ ବାଳା ମହାନ୍ତି, ଦେବନାରାୟଣ ମହାନ୍ତି, ଚିତ୍ତରଞ୍ଜନ ମିଶ୍ର, କୈଳାସ ଚନ୍ଦ୍ର ମହାନ୍ତି ପ୍ରମୁଖ ଉପସ୍ଥିତ ଥିଲେ।
କାର୍ଯ୍ୟକ୍ରମ ହେଉଛି ଆମର ପୂଜ୍ୟ ଗୁରୁଜୀ, ମୁଁ ବି ପଢ଼ୁଥିଲି, କୃଷ୍ଣଚନ୍ଦ୍ର ପାଣିଗ୍ରାହୀଙ୍କର ପ୍ରତିମୂର୍ତ୍ତି ଉନ୍ମୋଚନ ହେଲା। ଏହା ଏକ ସୌଭାଗ୍ୟର କଥା ଗ୍ରାମବାସୀଙ୍କ ପାଇଁ, ଆଞ୍ଚଳିକ ଗ୍ରାମମାନଙ୍କ ପାଇଁ। ସବୁ ପିଲାମାନେ ତାଙ୍କ ପାଖରେ ପଢ଼ୁଥିଲେ। ସେ ଜଣେ ନିଷ୍ଠାପର, ଅତି ଉଚ୍ଚକୋଟୀର ମୂଲ୍ୟବୋଧ ଶିକ୍ଷକ ଥିଲେ। ସେ ମୌଳିକ ଶିକ୍ଷକ ଥିଲେ। ସେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ସରକାରୀ କର୍ମଚାରୀ ଭାବରେ ସେ ଜଏନ୍ କରିଥିଲେ। ଏଣୁ ତାଙ୍କର ଅମ୍ଳାନ ପ୍ରତିଭା ଦୃଷ୍ଟିରୁ ସମସ୍ତେ ତାଙ୍କର ଆଦର୍ଶରେ ଆଶ୍ରିତ ହେଇ ଆଜିର କାର୍ଯ୍ୟକ୍ରମ ସେଥିପାଇଁ ଉଦ୍ଦିଷ୍ଟ।
କୃଷ୍ଣଙ୍କ ସହିତ ମୋର ପରିଚୟ, ସେ ମୋ ଜୁନିୟର, 9 ମାସ ମୋଠୁ ସାନ ବନ୍ଧୁ। ସେ ସମୟାନୁବର୍ତ୍ତୀ, ଛାତ୍ରପ୍ରେମୀ ଆଉ ଗୋଟେ ନିଷ୍ଠାପର କର୍ମୀ। ମୋ ଭାଷଣ ଭିତରେ ମୁଁ କହିଥିଲି ଯେ ତାଙ୍କର ଥିଲା ନେ ଦେ ଯା ବ। ମୋଠୁ ଶିକ୍ଷା ଗ୍ରହଣ କର, ପାଠ ନେ, ପାଠ ମୋତେ ପୁଣି ଦେ, ତାପରେ ତୁ ଯା ଏବଂ କ୍ରମଶଃ ଉପରକୁ ଯା। ଆଉ ତା ନାହାନ୍ତି ଆମ ଗହଣରେ, ତେବେ ଯାହା ହଉ, ଦୀର୍ଘ 25 ବର୍ଷ ପରେ ଆମେ ତାଙ୍କୁ ସ୍ମରଣ କରି ତାଙ୍କୁ ଉପଯୁକ୍ତ ସମ୍ମାନ ଦେଇପାରିଛୁ। ଏଇ ହେଉଛି ଆମ ପାଇଁ।
ସିଏ ଜଣେ ନିଷ୍ଠାପର ଏବଂ ସମୟାନୁବର୍ତ୍ତୀ ଶିକ୍ଷକ ଥିଲେ। ଶନିବାର ଦିନ ସେ ଘରକୁ ଯାଆନ୍ତି, ରବିବାର ଦିନ ଘରୁ ଆସି ବିଞ୍ଝାରପୁର ଓହ୍ଲେଇ ଆମ ରାଉତରା ମୌଳିକ ବିଦ୍ୟାଳୟ ଅବସର କରନ୍ତି। କାହିଁକିନା ସେତେବେଳେ ଗମନାଗମନ, ଶିକ୍ଷାଦାନ ତାଙ୍କର ତ ଅତି ଉଚ୍ଚକୋଟୀର। ମୁଁ ତାଙ୍କୁ କୋରାପୁଟ ହାଇ ମୌଳିକ ବିଦ୍ୟାଳୟରୁ ପ୍ରବର୍ତ୍ତାଇକି ରାଉତରା ମୌଳିକ ବିଦ୍ୟାଳୟକୁ ଆଣିଥିଲି ଏବଂ ସିଏ ଆସି ଯୋଗ ଦେଲା ପରେ ମୋ ଠାରୁ ଅବସର ନେଇ ସେଠାରେ ଟ୍ରାନ୍ସଫର୍ ଚାଲିଗଲେ।